ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର, ବିଜୁ ପଟ୍ଟନାୟକ ଅମର। ମଣ୍ଡଳୀରେ ସାରଙ୍କର ଯେଉଁ ଆମ ସିଏମ୍ଙ୍କର ଆଜି ପ୍ରୋଗ୍ରାମ ଅଛି, ଉତ୍ସାହିତ ଜନଗହଳି ଆପଣ ଦେଖିପାରୁଥିବେ। ପଞ୍ଚମ ଥର ନୁହଁ, ଷଷ୍ଠ ଥର ପାଇଁ ଆସନରେ ବସିବାକୁ ଯାଉଛନ୍ତି। ଆଉ ମୋଦିଜୀ ଏଥର ଯେଉଁ ଆପଣ କହିଛନ୍ତି ଓଡ଼ିଶା ମେ इस बार 400 ପାର, 400 ପାର ନେଇ ଆପଣ ଓଡ଼ିଶା ପାର ହେବେ। ଓଡ଼ିଶାରେ ଏଥର ବିଜେପି ଆସିବ ନାହିଁ, ଆପଣଙ୍କୁ ମୁଁ ଆଗୁଆ କହିଲି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବସି ସାରିଲେଣି, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଅଛି, ଉପରେ ବସିଥିବା ଅମର ଅଛନ୍ତି ସବୁବେଳେ। ବିଜୁ ବାବୁ ଅମର ରହେ ଯେଉଁ ନାରା ଲଗାଉଛନ୍ତି, ବିଜୁ ପଟ୍ଟନାୟକ ଅମର ଅଛନ୍ତି, ତାଙ୍କର ଅଧୁରା ସ୍ୱପ୍ନ ପୁରା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥର ମୋତେ ବହୁତ ଖୁସି ଲାଗୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯୁବ ଛାତ୍ର ହିସାବରେ ମନ୍ମଥ ରାଉତରାୟ ଯିଏ, ତାଙ୍କୁ ଏମ୍ପି ସିଟ୍ରେ ଆସନ ଦେଇକି ବହୁତ ବଢ଼ିଆ କାମ ଗୋଟେ କରିଛନ୍ତି। କାରଣ ଆମକୁ ଯୁବ କେହି ଆସୁନଥିଲେ, ଏଥର ଯୁବ ଛାତ୍ର ତାଙ୍କୁ ଦେଇକି ଦାୟିତ୍ୱ ଦେଇକି ବହୁତ ବଢ଼ିଆ କରିଛନ୍ତି। ଆଉ ଏଥର ବି ଦ୍ୱିତୀୟ ଥର ପାଇଁ ଆମର ଯିଏ ଅତି ପ୍ରିୟର ବାବୁ ଭାଇ ବି ଆସିବାକୁ ଯାଉଛନ୍ତି, ଏମ୍ଏଲ୍ଏରେ ଯିଏ ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗୁଛି। ଷଷ୍ଠ ଥର ପାଇଁ ନୁହଁ, ସାରା ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ନାରା ଗୁଞ୍ଜିବ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର, ବିଜୁ ପଟ୍ଟନାୟକ ଅମର। ମୋର 19, ମୁଁ 25 ବର୍ଷରୁ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ରହୁଛି। ମୋ ବାପା ମା ବିଜୁ ଜନତା ଦଳର ହାତ କାଟିଦେଲେ, ବିଜୁ ଜନତା ଦଳର ରକ୍ତ ବାହାରିବ। 25 ବର୍ଷରୁ ମୁଁ ଦେଖି ଆସୁଛି। ଛୋଟବେଳୁ ମୁଁ ବାବାଙ୍କୁ ସବୁବେଳେ କହେ, ବାବା ଆଉ ସମସ୍ତେ ଦଳ ଚେଞ୍ଜ କରୁଛନ୍ତି ଆମେ। ବାବା କହିଲେ ସ୍ୱଚ୍ଛ ଶାସନ, ନିର୍ମ କାର୍ଯ୍ୟକ୍ରମ, ଗାଁକୁ ରାସ୍ତା, ମା'କୁ ସମ୍ମାନ, ଏଇଟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୁରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଲେଜ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମା ମାନଙ୍କୁ ସବୁ ପ୍ରକାର ସହାୟତା କରିଛନ୍ତି। ପେନସନ୍, ବୁଢ଼ା ବୃଦ୍ଧମାନଙ୍କୁ ପେନସନ୍ ଭତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଯେଉଁ ବୃଦ୍ଧା ବୃଦ୍ଧିଙ୍କର ଆଶୀର୍ବାଦ, ସେଇଟା କେବେ କମିବନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆପଣ ଭାବି ପାରିଥାନ୍ତୁ, 5 ବର୍ଷ ହେଲାଣି ଲଗାତାର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, 25 ବର୍ଷର ରାଜ ଚାଲିଛି, ଆଗକୁ ବି ଚାଲିବ। 5 ଥର ନୁହେଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଉ ଯେଉଁ ମୁଖ୍ୟ ମୋଦିଜୀ କହୁଛନ୍ତି, ପାଣ୍ଡିଆନ ଆସିକି ଓଡ଼ିଶା ଲୋକଙ୍କୁ ଭୂତେଇ ପାରିବେ ନାହିଁ। ମୋଦିଜୀ, ଆପଣ ପାଣ୍ଡିଆନ ସାର୍ଙ୍କୁ କହିପାରିବେ ନାହିଁ। ଆପଣଙ୍କ ଚେଲା ଚାମଚା ଯେଉଁ ଆସୁଛନ୍ତି ବାହାରୁ ଆଉ ଓଡ଼ିଶା ଲୋକଙ୍କୁ ମୋଦିଙ୍କ ବୁଦ୍ଧି ଶିଖାଉଛନ୍ତି, ଏଠି ଚଳିବ ନାହିଁ। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନରେ ବସି ସାରିଛନ୍ତି। ଆମେ ଦୃଢ଼ ଦାବି କରି କହିପାରିବୁ, ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ସମ୍ରାଟ। ବିଜୁ ବାବୁ ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନମସ୍କାର, ମୋ ନାଁ ପୂଜା ବେହେରା, ମୁଁ 21 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଆମ ୱାର୍ଡ଼ର 21 ନମ୍ବର ୱାର୍ଡ଼ର ସାଲିଆ ସାହିର ଆମେ ବସ୍ତି ବାସିନ୍ଦାମାନେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଆମ ନିର୍ବାଚନୀ ପ୍ରଚାର ପାଇଁ, ଆମେ ସମସ୍ତେ ସେଥିପାଇଁ ଏଠି ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତମ ପାଇଁ ଏଠି ଛିଡ଼ା ହେଇଛୁ। ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ନବୀନ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି, ଆମ ବସ୍ତି ବାସିନ୍ଦାମାନଙ୍କୁ ଏଇଠି ଜାଗା ମିଶନ ଅଣ୍ଡରରେ ଆମକୁ ଜାଗା ଦେବେ। ସେଇଟା ଆମେ ସମସ୍ତେ ସେଥିପାଇଁ ତାଙ୍କ ପ୍ରତି ବହୁତ ଖୁସି ଅଛୁ। ସେଥିପାଇଁ ଆମେ ସମସ୍ତେ ଏଠି ତାଙ୍କ ପାଇଁ ଠିଆ ହେଇଛୁ। ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବୁ ଏବଂ ଆମ ପ୍ରିୟ ବାପୁ ଭାଇ ଯିଏ ବିଧାୟକ ହୋଇଛନ୍ତି, ଦ୍ୱିତୀୟ ଥର ରେକର୍ଡ଼ କରିଛନ୍ତି ଉତ୍ତରରେ, ତାଙ୍କୁ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମର ମନ୍ମଥ ଭାଇ ଯିଏ ଏମ୍ପି ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ଭୋଟ ଦେଇ ଜିତେଇବୁ। ଏଥର ଆମେ ନିଶ୍ଚିନ୍ତ, ପୂର୍ବଥର ଯେ ଭୁଲ କରିଥିଲେ ଲୋକମାନେ ଆମର ଜାଣିସାରିଲେଣି, ଏଥରକ ସେଇ ଭୁଲ ଆଉ କରିବେନି। ଆପଣ ଏଇ ଜନସମୁଦ୍ରରୁ ଜାଣିପାରୁଥିବେ ଲୋକମାନେ କିଭଳି ଭାବରେ ବିଜେଡ଼ିକି ସମର୍ଥନ କରୁଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଏଠି ଠିଆ ହୋଇଛନ୍ତି। ଆମେ 5ଟା ବେଳୁ ଠିଆ ହେଇଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଠି ଦେଖିବା ପାଇଁ। ସିଏ ଆମକୁ କିଛି ତାଙ୍କର ଭାଷଣ ମାନେ ବକ୍ତବ୍ୟ ଦେବେ, ଆଉ ସେଥିପାଇଁ ଆମେ ଏଠି ଠିଆ ହେଇଛୁ, ଏକତ୍ରିତ ହୋଇଛୁ।
ଆମେ ଆମ 4.5 କୋଟି ଓଡ଼ିଶାର ଜନମାନସର ହୃଦୟ ସମ୍ରାଟ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ନାୟକ, ଆଦର୍ଶ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବା ପାଇଁ ଆଜି ଏ ସ୍ଥାନରେ ଉପସ୍ଥିତ। ଆଜ୍ଞା, ଆମେ 4ଟା ବେଳରୁ ଅପେକ୍ଷା କରିଛୁ। ଆହୁରି ରାତି ପାହିଗଲେ ବି ଆମେ ଥିବୁ। ଆମ ଚଳନ୍ତି ଜଗନ୍ନାଥ ଆଜି ବଡ଼ଦାଣ୍ଡକୁ ଆସୁଛନ୍ତି। ଆମେ ତାଙ୍କ ଭକ୍ତ, ଆମେ ତାଙ୍କୁ ଦେଖିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବୁ। ଯଦି ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଯାଉ ଆଜ୍ଞା, ଯଦି ତାଙ୍କ ଦର୍ଶନ ନ ମିଳେ, ଆମେ କ'ଣ ଫେରି ଆସୁ ଆଜ୍ଞା?
ନିଶ୍ଚିତ ହେଇସାରିଲେଣି, ଆମ ହୃଦୟକୁ ସେ ଜିଣି ସାରିଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ ଆମ ହୃଦୟ ସମ୍ରାଟ। ଆଜ୍ଞା, ଯୋଡ଼ି ଶଙ୍ଖ ନାରାରେ ବର୍ତ୍ତମାନ ଯୋଡ଼ି ଶଙ୍ଖ ବି ଜିତିଛି। ଆମର ମାନ୍ୟବର ସୁଶାନ୍ତ ରାଉତଜୀ, ଯେ କି ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ସୁଶାସନ, ତାଙ୍କର ଆଦର୍ଶ, ନିଷ୍ଠାପର ଆଉ ଦଳୀୟ କର୍ମକର୍ତ୍ତାଙ୍କୁ ଭଲ ପାଇବା, ଜନତାଙ୍କୁ ଭଲ ପାଇବା, ତାଙ୍କୁ ମଧ୍ୟ ଜିତେଇ ସାରିଛି। କାରଣ ନବୀନ ବାବୁ ଯେଉଁ ଯେଉଁ ଯୋଜନା କରିଥିଲେ, ନବୀନ ବାବୁ ସେଠି ଯୋଜନା କରନ୍ତି, ଫାଇଭ ପାଣ୍ଡିଆନ ସାର୍ ତାକୁ କାର୍ଯ୍ୟକାରୀ କରନ୍ତି ଏବଂ ତାଙ୍କର ଆଦର୍ଶ ପୁତ୍ର ଭାବରେ କାର୍ଯ୍ୟ କରୁଛନ୍ତି ଆମର ସୁଶାନ୍ତ ରାଉତଜୀ, ଯେ କି ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ। ଆଉ ବାକି ରହିଲେ ଆସିଛନ୍ତି ଆମର ବର୍ତ୍ତମାନ ଯେ କି ସାଂସଦ ସିଟ୍ରେ ଯୁବ ନେତା ମନ୍ମଥ ରାଉତରାୟ। ତାଙ୍କର ଗୋଟେ ଟାଇଟେଲଟାକୁ ମୁଁ ଟିକେ ଭୁଲି ଯାଉଛି। ସିଏ ହେଉଛନ୍ତି ପାଇଲଟ ଜଣେ, ଯେ କି ଏତେ ପାଇଲଟିଂ କରିଛନ୍ତି, ନୀତି ନିୟମ ଅନୁଶାସନ ଆଦର୍ଶ ସେ ଜାଣିଛନ୍ତି। ସେ ପୁରୁଣା ଭାଡ଼ିର ପାରା, ତାଙ୍କ ବୟସ କମ୍ ହେଲେ ବି ତାଙ୍କ ବୁଦ୍ଧି କମ୍ ନୁହଁ। ତେଣୁକରି ସେ ଜନତାକୁ କେମିତି ଚଳେଇବା ସେ ତାଙ୍କ ବାପା ମା ପେଟରୁ ଶିଖି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ସେ ମଧ୍ୟ ଜିତିବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ କର୍ମକର୍ତ୍ତାମାନେ। ଆମର ଦୁଇଟି ଶଙ୍ଖ ଜିତିବ, ନବୀନ ବାବୁଙ୍କୁ ଆମେ ଷଷ୍ଠଗଡ଼ ଜିଣେଇବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ। ଆମ ଓଡ଼ିଶାକୁ ଆମେ ନମ୍ବର ୱାନ୍ ଓଡ଼ିଶା ଯେଉଁ ସ୍ୱପ୍ନ ଦେଖିଛନ୍ତି ନବୀନ ପଟ୍ଟନାୟକ, ଆମେ ତାଙ୍କୁ ନମ୍ବର ୱାନ୍ ଓଡ଼ିଶା କରିକି ଦେଖେଇଦେବୁ। ଏହା ହେଉଛି ଆମ ଜନତାଙ୍କର ପ୍ରତିଶ୍ରୁତି। ମୋ ମାଧ୍ୟମରେ ମୁଁ ସାଲିଆ ସାହିର ଜଣେ ନାରୀ ନେତ୍ରୀ ସଲିଳା ମହାପାତ୍ର କହୁଛି, ଏ ଏଣ୍ଟାୟାର ସାଲିଆ ସାହି ତରଫରୁ କହୁଛି। 21 ନମ୍ବର ୱାର୍ଡ଼ରେ ମୋର ଘର, ଆମର କର୍ପୋରେଟର ମଧ୍ୟ ପୂଜା ବେହେରା ଅଛନ୍ତି। ତେଣୁ ଆମର ଯେଉଁ 4 ଜଣ କର୍ପୋରେଟର ଅଛନ୍ତି, କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆମେ କର୍ମକର୍ତ୍ତା ଭାବରେ ମଧ୍ୟ ଜିଲ୍ଲା ସ୍ତରରୁ କାମ କରୁଛୁ। ଆମ କର୍ମକୁ ଦେଖି ଆମକୁ ଦେଇଛନ୍ତି ପଦବୀ ଆଜ୍ଞା। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରିବୁ, ଖାଲି ଆମର ସୁଶାନ୍ତ ରାଉତଜୀ ନୁହଁ, ଆଉ ଦୁଇ ଶଙ୍ଖ ନୁହଁ, ଆମର ପଞ୍ଚଜନ୍ୟ ଶଙ୍ଖ ନୁହଁ, ଷଷ୍ଠଜନ୍ୟ ଶଙ୍ଖ ବାଜିବ। କାରଣ ନବୀନ ବାବୁଙ୍କ ପାଇଁ ତ ବାଜିବ, କିନ୍ତୁ ଆମର ଯେଉଁ ଆଉ ଦୁଇ ଉତ୍ତର ଇଏ ମଧ୍ୟଖଣ୍ଡର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ଆମର ବଡ଼ ଭାଇ ଅଛନ୍ତି ଅଶୋକ ପଣ୍ଡା ମହୋଦୟ, ସେ ମଧ୍ୟ ଜିତିକିରି ଅଛନ୍ତି। ତେଣୁ ଆମର ଷଷ୍ଠଜନ୍ୟ ଶଙ୍ଖ ବାଜିବାଟା ଥୟ, ଏଥିରେ ଆଉ ଦ୍ୱିମତ ନାହିଁ। ତେଣୁ ଆମେ ଏଇଠି ଆପଣମାନଙ୍କୁ ଆଉ ଥରେ ମୁଲାକାତ ହେବୁ, ପୁଣି ମୋ ପାଖକୁ ଫେରିବେ ଆପଣ କେବେ ନା ଯେବେ ଜୁନ୍ 6 ତାରିଖରେ ନିଶ୍ଚିତ ଫେରିବେ, 9 ତାରିଖରେ ଆପଣ ଜୁନ୍ 9ରେ ଆମ ପାଖକୁ ପୁଣି ଫେରିବେ। ଆମକୁ ଆପଣ ଆମ କଥାର ଉତ୍ତର ମଧ୍ୟ ମାଗିବେ।